ଜଗତର ନାଥ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ତାଙ୍କୁ ଦେଖିଦେଲେ ଛଳ ଛଳ ଲୁହ ଆଖିରୁ ଝରି ଆସେ। ସତେ ଯେମିତି କାଳିଆ ଆଖପାଖରେ ତା ଶ୍ରୀମନ୍ଦିରରେ ସେ ବୁଲୁଛି। ଆହା, କି ସୁନ୍ଦର ସେଇ ବେଶ! ଭକତର ଆଖିରୁ ଲୁହ ଝରିଗଲେ ସେ ଜମା ସହିପାରେ ନାହିଁ। ତା ଶ୍ରୀମନ୍ଦିରକୁ ଗଲେ କେହି କେବେ ଖାଲି ହାତରେ ଫେରି ଆସେ ନାହିଁ। ସବୁ ଶୁଣୁଛି, ସବୁ ଦେଖୁଛି ସେ, ଭାବର ଠାକୁର ପରା ସେ। ତମ ମନରେ କ'ଣ ଚାଲିଛି ସେ ସବୁ ଜାଣିପାରୁଛି। ସ୍ନେହରେ ତମେ ଯଦି ତାକୁ ଟିକେ ଖୁଦ ମୁଠାଇ ଦେଲ, ସେ ତମ ହାତରୁ ଖାଇଦବ। ସ୍ନେହ ଶ୍ରଦ୍ଧା ଦେଇ ତମେ ଯଦି ଅନ୍ତରରୁ ତାକୁ ଭଲ ପାଇବ ନା, ସେ ତମ ହୃଦୟରେ ସବୁଦିନ ପାଇଁ ରହିଯିବ। ତାକୁ କେବଳ ସ୍ନେହ ଦରକାର। ଜଗନ୍ନାଥ ତାଙ୍କ ଶ୍ରୀମନ୍ଦିରକୁ ବହୁତ ଦୂରଦୂରାନ୍ତରୁ ଲୋକ ଆଶା ନେଇକି ଯାଆନ୍ତି। କିଏ କିଏ ମନରେ ଏମିତି ଆଶା ନେଇଯାଆନ୍ତି ଯେଉଁଟା ଅସମ୍ଭବ, ଆଉ ଘରକୁ ଫେରି ଆସିଲା ପରେ ସେଇ ଆଶା ଯଦି ପୂରଣ ନ ହୁଏ, ସେ ଜଗନ୍ନାଥଙ୍କୁ ବହୁତ ସାରା ଗାଳି ଦିଅନ୍ତି। ଜଗନ୍ନାଥ କ'ଣ କରିବେ? ମୁଣ୍ଡପାତି ସହି ନିଅନ୍ତି, କାହିଁକି ନା ସେ ତ କିଛି କରିପାରିବେନି। ତମ କର୍ମ ଫଳରେ ଯାହା ତମର ଅଛି ସେଇଆ ହିଁ ହେବ। କୁହନ୍ତିନି, କର୍ମ ଘେନି ଫଳ। ଏଠି ଯେ ମଣିଷ ଜନ୍ମ ନେଇଛି, ତା କର୍ମ ଫଳରେ ହିଁ ସେ ଭୋଗିଛି। ଭଲ କର୍ମ କରିବ ଯଦି ଭଲ ଫଳ ପାଇବ, ନିଜ କର୍ମ ଅନୁସାରେ ଫଳ ପାଇବ। ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ସେ ନିଜେ ତ 12 ବର୍ଷ ଧରି ନିଜ କର୍ମଫଳ ଭୋଗୁଥିଲେ, ଆଉ ତମେ ତ ସାଧାରଣ ମଣିଷମାନେ। ସିଏ ଯେଉଁ କଷ୍ଟ ଭୋଗିଥିଲେ, ତମେ ତାଙ୍କ ଆଗରେ କିଛି ବି କଷ୍ଟ କରିନ। ସେଇଟା ତ ତାଙ୍କର ଗୋଟେ ଲୀଳା ଥିଲା। ଆଉ କେହି କେହି ଶ୍ରୀମନ୍ଦିରକୁ ଯାଆନ୍ତି ଜଗାଙ୍କୁ ପାଇବା ଆଶାରେ କି ଜଗା, ତୁ ମୋ ସାଥିରେ ସବୁଦିନ ଥା, ତୁ ମୋତେ ଏମିତି ସବୁଦିନ ଖଟ ଘୋଡ଼େଇ ରଖିଥା। ତାହା ଶୁଣି ଜଗନ୍ନାଥ ଖୁସି ହେଇଯାଆନ୍ତି। ଆଖିରୁ ତାଙ୍କର ବି ଲୁହ ଝରି ଆସେ ସେଇ ଭକତକୁ ଦେଖି କି ଯାହା ହଉ, ମୋତେ ବି କେହି ବିନା ସ୍ୱାର୍ଥରେ ଭଲ ପାଉଛନ୍ତି। ତାଙ୍କୁ କେହି ଟିକେ ଯଦି ସ୍ନେହ ଶ୍ରଦ୍ଧା ଅନ୍ତରରୁ ଡାକିଦିଏ ନା, ଯେତେ ଦୂରରେ ଥିଲେ ବି ସେ ତମ ପାଖକୁ ଧାଇଁ ଆସିବେ। ତମ ଉପରକୁ ଯେତେ ବିପତ୍ତି ସମସ୍ୟା ଆସିଲେ ନା, ଜଗା ତା ଆଡ଼କୁ ସବୁ ନେଇଯାଏ। ତମ ଉପରେ ଯେତେ ଅତ୍ୟାଚାର ମାଡ଼ ହୁଏ, ଜଗା ତା ପିଠି ସେ ଆନନ୍ଦରେ ଦେଖାଇଦିଏ ଯେ ମୋ ଭକତକୁ ମାଡ଼ ହବ ଆଉ ମୁଁ ସହିଯିବି? ଛୋଟ ଛୁଆ, ଗୋଟେ କୁନି ଛୁଆ ଯେମିତି ସେମାନେ ଚାହାନ୍ତି ମୋତେ ସେମାନେ ସ୍ନେହ କରନ୍ତୁ, ଭଲ ପାଆନ୍ତୁ, ଜଗା ବି ସେମିତି ଛୋଟ ଛୁଆଟେ ପରି ହେଇଯାଏ କି ତାକୁ ସମସ୍ତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଦିନେ ମନରେ କିଛି ଆଶା ନ ନେଇ, ସ୍ନେହ ଶ୍ରଦ୍ଧା ଭଲ ପାଇବା ନେଇ ଶ୍ରୀମନ୍ଦିର ଆଡ଼ୁ ବୁଲି ଆସ, ଦେଖିବ ମନ ବହୁତ ପବିତ୍ର ଲାଗିବ ଆଉ ଆଖିରୁ ଛଳ ଛଳ ଲୁହ ଝରିଯିବ, ଆଉ ଜଗା ତମ ସାଥିରେ ସବୁଦିନ ରହିଯିବ। ଜୟ ଜଗନ୍ନାଥ।